ଗୋଟେ କଥାଟା ଫାଷ୍ଟ କ୍ଲିୟର କରିଦିଅନ୍ତୁ, କାହା ସାଙ୍ଗେ ଆମେ ଲଢ଼ିବୁ, ସାଇକ୍ଲୋନ୍ ସାଙ୍ଗରେ କି କୋରୋନା ସାଙ୍ଗରେ?
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଏ ସାଇକ୍ଲୋନ୍ ବାଲା ୱାର୍ଡ ଶୁଣିଲା ମାନେ ମୋତେ ଭାରି ଚିଡ଼ି ମାଡ଼େ। ଆଉ ମୁଁ ପାଟିରୁ ବି ଖାଲି ଭାଷା ବାହାରୁଛି, ବାକି ଭାଷା ତମକୁ କୁହେନି, ସେ ପାଇଁ ଲେଖିଦେବି। ଆଉ ତମମାନେ ଯାଇକି ଏବେ ତାକୁ ଡିକୋଡ୍ କରି କମେଣ୍ଟସ୍ ଲେଖିବା ଷ୍ଟାର୍ଟ କରିଦେବ, ନହେଲେ କମେଣ୍ଟ ସେକ୍ସନ୍ ଟୋଟାଲ୍ ଆଜି 18+ ଆଡଲ୍ଟସ୍ ଓନ୍ଲି ହେଇଯିବ। ଆଉ କାଲି ଯେଉଁ ସଣ୍ଡେ ଥିଲା, ମୁଁ କହିଥିଲି କି ଆମେ ସଣ୍ଡେ ଦିନ ଗୋଟେ ସମୋସା ବନେଇବୁ, ଗୋଟେ ମିଠା ବନେଇବୁ। କାଲି ମୋନାଲି ବି କହିଲା କି ସମୋସା ବନେଇବୁ। କହିଲି ସମୋସା ନା କଦଳୀ, ଏବେ ସାଇକ୍ଲୋନ୍ ତ ଏବେ ସମୋସାର ପଡ଼ିଛି। ଚୁପଚାପ ଯାଇକି ଗୋଟେ ଅମଲେଟ୍ ବନେଇଲେ ଆଉ ଖାଇକି ଚୁପଚାପ ଯାଇକି ବ୍ୟାକ୍ ଟୁ ୱାର୍କ।
କାଲିଠୁ ଉପକୂଳ ଓଡ଼ିଶାରେ ବର୍ଷା ସହିତ ପବନ ବଢ଼ିବ। 20ରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ପବନର ବେଗ ଘଣ୍ଟା
ଆରେ ଧୀରେ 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 କହ ଟିକେ, ଧୀରେ କହ ଟିକେ। ବାହାରେ ଯେତିକି ସାଇକ୍ଲୋନ୍ ହେଇନି, ଆ ବ୍ୟାକଗ୍ରାଉଣ୍ଡରେ ସାଇକ୍ଲୋନ୍ ଦେଖି ବେଶୀ ଡର ମାଡ଼ୁଛି। ଆଉ ଶଳା ଆମର ଏ ଓଡ଼ିଶା କୋଷ୍ଟ ଆଉ ଗେନ୍ଧା ଗୁଡ଼ କୋଷ୍ଟ, ମାନେ ସବୁ ବର୍ଷ ସାଇକ୍ଲୋନ୍। ଏଠି କାମ କରିବା କଷ୍ଟ ହେଇଗଲାଣି। କାମ କରିବ ନା ବର୍ଷକ ସାରା ଯେତିକି କାମ କରିଥିବ, ଏଇ ସାଇକ୍ଲୋନ୍ ଆସିବ, ସବୁ ଆଉଥରେ ଧୋଇକି ନେଇଯିବ। ମାନେ ମୁଣ୍ଡଟା ପୁରା ଟେନସନ୍, ଚିଡ଼ା ମାଡ଼ିଲାଣି ସାଇକ୍ଲୋନ୍ଟାକୁ ସବୁ ବର୍ଷ ଦେଖି ଦେଖି। ଆଉ ତାପରେ ଯାଇକି ଆଜି ଆମର ମାନେ ହୋଲ୍ ଡେ ପୁରା ମୋର ୱେଷ୍ଟ ହେଇଗଲା। କାହିଁ ସକାଳ 6ଟାରୁ ମୁଁ ଉଠିକି ଯେଉଁ ଅଫିସ୍ ଦୌଡ଼ୁଛି, କଣ ଆଜି ଖାଲି ମାନେ ଜମା ଟାଇମ୍ ମିଳୁନି। ଖାଲି ଏଇ ଖାତା ଲେଖ, ସେଇ ଖାତା ଲେଖ, ଏଇ ଟିମ୍କୁ ଏଇ କାମ, ସେଇ ଟିମ୍କୁ ସେଇ କାମ। ଆଜି ଖାଲି କାମ କାମ, ମାନେ ସାଇକ୍ଲୋନ୍ ଖାଲି ପ୍ରିକସନାରୀ ମେଜର ନେଇ ନେଇକି ଆମର ଆଜି ଟାଇମ୍ ପଡ଼ିଲା। ତାପରେ ଜେଟ୍ ସ୍ପଟ୍ ୱେବସାଇଟ୍ରେ ଯାଇକି ଗୋଟେ ଫେର ପ୍ରେସ୍ ରିଲିଜ୍ ଗୋଟେ କାଢ଼ିବାକୁ ପଡ଼ିଲା କି ଏଇଆ ସେଇଆ ସେଇଆ। ମାନେ ଦିମାଗ ଚାଡ଼ି ସାଇକ୍ଲୋନ୍ ଫାଇକ୍ଲୋନ୍ ଆସିଲା ମାନେ ମୋ ଦିମାଗ ଟେନସନ୍ ହେଇଯାଏ ପାଇଁ କି ଗୋଟେ ଟୋଟାଲ୍ ଗୋଟେ ଯେଉଁ ଗୋଟେ ଲୟ ଗୋଟେ ଥାଏ ଭିଡ଼ିଓଜ୍ ବନେଇବାର, କେତେ ସାରା କାମ ଥାଏ। ଏଇ ଗୋଟେ ସାଇକ୍ଲୋନ୍ ଆସିବ, ଟୋଟାଲ୍ ଡିଷ୍ଟ୍ରାକ୍ସନ୍, ସବୁ କାମ ବନ୍ଦ ହେଇଯିବ, ବସିକି ସାଇକ୍ଲୋନ୍ ରିଷ୍ଟୋରେସନ୍ କରୁଥାଅ କରୁଥାଅ।
ଆରେ, ମେସେଜଟା ଦେଖିଲ? ମତେ ଗୋଟେ ଆସିଲା କି ଫେର ଆଉଥରେ ଜଗନ୍ନାଥ ମନ୍ଦିର ର ପତାକା ଉଡ଼ିଗଲା ବୋଲି ଆଗ ଥର।
କୋଉଟା? ଏବେ ସେ ପତାକା ମାନେ ଯେତେବେଳେ ଯାହା ହେଲା ପତାକା ଉଡ଼ିଯିବ। ଫାଷ୍ଟ ଯେତେବେଳେ କରୋନା ହେଇଥିଲା, ସେତେବେଳେ ପତାକା ଉଡ଼ି ଯାଇଥିଲା। ଲାଷ୍ଟ ଥର ଫାନି ବେଳକୁ ବି ପତାକା ଉଡ଼ି ଯାଇଥିଲା। ଆଉ ଏବେ ଯେତେବେଳେ ଆମ୍ଫାନ ସାଇକ୍ଲୋନ୍ ଆସୁଛି, ସେତେବେଳେ ବି ପତାକା, ମାନେ କିଛି ବି ହେଲେ ଫାଷ୍ଟ ହେଲା ନ୍ୟୁଜ୍ ଆସିବ, ଠାକୁରଙ୍କ ପତାକା ଉଡ଼ିଗଲା।
ହଁ ପରା। ଏଇଟା ତ ମତେ ଲାଗୁଛି ମିଛରେ ବନେଇ ଦଉଛନ୍ତି।
ଏ ଖାଲି ସମସ୍ତ ଲୋକଙ୍କ ପାଖେ ଏତେ ଟାଇମ୍ ଅଛି, ମିଛରେ ଭିଡ଼ିଓ ଫଟୋ ଫଟୋ ପକେଇକି ଖାଲି ଗୋଟେ ର୍ୟୁମର ଫੈଲେଇବା କଥା, ଯାହା ବି ହେଲା ଠାକୁରଙ୍କ ପତାକା ଉଡ଼ିଗଲା। ଆଉ ଆକୁ ସାଇକ୍ଲୋନ୍ ଫାଇକ୍ଲୋନ୍ କିଛି ଜଣା ପଡ଼ୁନି, ଖାଲି ଚୁପଚାପ ଖେଳୁଛି ଏଠି। ଓଇ, ସାଇକ୍ଲୋନ୍ ଜଣା ପଡ଼ୁନି କି? ଯା ଠାକୁରଙ୍କୁ ଡାକିବୁ ଯା, କି ନ ହଉ ନ ଯଦି ସାଇକ୍ଲୋନ୍ ହେଲା ଫାଷ୍ଟ ଆକୁ ହିଁ ମାଡ଼ ହବ କାଲି। ଆଉ ମୁଁ ସବୁବେଳେ କହେ କି don't trust the media always. Media ତୁମକୁ ଗୋଟେ ଜିନିଷକୁ ଏତେ ଖୋଲତାଡ଼ କରି ଏତେ ଜବରଦସ୍ତି ଏତେ ଚିଲେଇ ଚିଲେଇ କୁହନ୍ତି କି ଲୋକ ଆହୁରି ବେଶୀ ପ୍ୟାନିକ୍ ହେଇଯିବେ। ଟିକେ ନିଜର ମୁଣ୍ଡ ଟିକେ ୟୁଜ୍ କର, IMD graph ଦେଖି ନିଜେ ଟିକେ ଦେଖ କି ସାଇକ୍ଲୋନ୍ କୁଆଡ଼େ ଆସିବ, କେତେ ବେଗରେ ଆସିବ, କ'ଣ ଆସିବ। ଟୋଟାଲ୍ ମିଡ଼ିଆ ଉପରେ, ମିଡ଼ିଆର ଟୋଟାଲ୍ କାମ ହେଲା ଚିଲେଇବା, ଏତିକି ବେଗରେ ସିଭିୟରରୁ ସିଭିୟର, ଅତି ସିଭିୟରରୁ ସିଭିୟର, ଉପକୂଳବର୍ତ୍ତୀରେ ବର୍ଷା ସହିତ ଝଡ଼ ତୋଫାନ। ମାନେ ଗୋଟେ ୱାର୍ଡ଼କୁ ସିଭିୟର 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 5 ଥର ଖଣ୍ଡେ ସିଭିୟର କହିଲେ ଯେମିତି ଆମେ ଜାଣିବୁ କି ସିଭିୟର। ଏବେ ସେତିକି ଡିଟେଲ୍ସ ତୁମେ IMD website ଖାଲି ତୁମ ଡେଟାଟାକୁ ଦେଖେଇଦେଲେ ହିଁ ବୁଝି ଆସିଯିବ। ତ ବେଶୀ ମିଡ଼ିଆକୁ ତୁମେ ଟ୍ରଷ୍ଟ କରନି, ଟିକେ IMD website ଯାଇକି ଟିକେ ନିଜର ମୁଣ୍ଡ ୟୁଜ୍ କର ଆଉ ଜାଣିଯିବ ସବୁକିଛି, କେଉଁ ଜିନିଷ କେତେ ସିଭିୟର, କେଉଁଠି କେତେ ହାୱା ଆସିବ, କ'ଣ ଆସିବ। ଆଉ ଆଜି ଜଷ୍ଟ ମୁଁ ବସିକି ଲାଷ୍ଟ ଆମର ଯେଉଁ ବର୍ଷରେ ଯେଉଁ ଫାନି ସାଇକ୍ଲୋନ୍ଟା ହେଇଥିଲା ତାର ଲସେସ୍ ଗୁଡ଼ା ଜଷ୍ଟ କାଉଣ୍ଟ କରୁଥିଲି। ସୋ ଯେତିକି ଲସ୍ ହେଇଛି ସେତିକିରେ ଆମର ଗୋଟେ ବ୍ରାଣ୍ଡ ନ୍ୟୁ ମର୍ସିଡିଜ୍ G63 ଗୋଟେ ଆସିଯାଇଥାନ୍ତା। ଖତରନାକ ଲସ୍, ତାକୁ ମୁଁ ଭାବି ପାରୁନି ଲାଷ୍ଟ ବର୍ଷ ଯାହା ହେଇଥିଲା। ଆଉ ଲାଷ୍ଟ ଥର ସାଇକ୍ଲୋନ୍ର ଜଷ୍ଟ ଆଗରୁ ମିଡ଼ିଆ କହୁଥିଲା କି ନାଇଁ କିଛି ହେବନି, ଭୁବନେଶ୍ୱରରେ କିଛି ହେବନି। ଆଉ ଯାହା ହେଲା ଆମେ ଆଉ ଦେଖିପାରୁନୁ। ମାନେ ମୋତେ ପ୍ରତି ଫୋନ୍ ଆସିଲା, ପ୍ରତି 2 ମିନିଟ୍ରେ ଫୋନ୍ ଆସୁଥାଏ, ସାର୍ ଗଲା, ସାର୍ ଭାଙ୍ଗିଗଲା, ସାର୍ ଛିଣ୍ଡିଗଲା, ସାର୍ ଉଡ଼ିଗଲା, ସାର୍ ପୋଡ଼ିଗଲା। ଆବେ କିଛି ଗୋଟେ ଗୁଡ୍ ନ୍ୟୁଜ୍ ଦିଅ। ମାନେ ପ୍ରତି ସେକେଣ୍ଡରେ ଫୋନ୍ ଆସୁଛି, କିଛି ଗୋଟେ ହେଇଗଲା। ଆଉ ଯାହା ଆମର ଏଇ ଯେଉଁ ଟେଲିକମ୍ରେ ଯାହା ସବୁ ହୁଏ, ଏଇସବୁ ମାନେ 3-4ଟା ଡିଜିଟ୍ ନଥାଏ, ସବୁ 5ଟା ଡିଜିଟ୍ ହିଁ ହେଇଯାଏ। ଆଉ ବହୁତ ବାଧି ହେଇଛି ଲାଷ୍ଟ ସାଇକ୍ଲୋନ୍ କଥା ଆଉ ଜମା ମନ ପକେଇ ହେବନି। ସେ ଏଇ ସାଇକ୍ଲୋନ୍ ଆମେ ପୁରା ପ୍ରିକସନ୍ ନେଇଯାଇଛୁ। ବାକି ପ୍ରିକସନ୍ ନେଲା ପରେ ବି ଶଳା ନେଚର୍ ତ ନ୍ୟାଚୁରାଲ୍ କାଲାମିଟି ଉପରେ କିଛି କରିହେବନି, କାହାକୁ ଭାଷା କହିବ, କାହାକୁ ଗାଳ ଦେବ, କ'ଣ କରିବ। ବାକି ଏନିୱେଜ୍ ଦେଖି ଆମେ ଟ୍ରାଏ କରୁଛୁ କି ଏଇଥର କେମିତି କମ୍ ସେ କମ୍ ହଉ, ଆଉ ନିଜର ଯେତିକି ହେଇପାରେ ଆମେ ସବୁ କିଛି ନେଇଛୁ। ବାକି ଏବେ ତ ଟୋଟାଲ୍ ଏବେ ସେଇ ଉପରବାଲା ଉପରେ ହିଁ କେତେ ସାଇକ୍ଲୋନ୍ ହେଉଛି କ'ଣ। ଏବେ ଲାଷ୍ଟ ଥର ଭଳିଆ ଖାଲି ନ ହେଇଯାଉ। ଲାଷ୍ଟ ଥର ଯେଉଁ ଜୋରସେ ହେଇଛି, ଟୋଟାଲ୍ ମୋର ଗୋଡ଼ ଭାଙ୍ଗି ଯାଇଥିଲା। ଆଉ ଲାଷ୍ଟ ଥର ଯେଉଁ ଭଳିଆ ଯଦି ହେଲା, ମୁଁ ଫେର ୟୁଟ୍ୟୁବରୁ ଟୋଟାଲ୍ ଗାୟବ ହେଇଯିବି। ଆଉ ୟୁଟ୍ୟୁବରେ ଲାଷ୍ଟ ଥର ବୋଧେ ମୁଁ 3 ମାସ ପରେ ବ୍ୟାକ୍ ଆସିଥିଲି, ଯେତେବେଳେ ଆମର ସବୁ କିଛି ରିଷ୍ଟୋର ହେଇଯାଇଥିଲା, ତାପରେ ସେ ମୁଁ ଭିଡ଼ିଓଜ୍ ବନେଇଥିଲି। ଏଇଥର ଯଦି ବି ହେଇଯିବ, ତାପରେ ତୁମେ ଓଡ଼ିଆଟୋକା ଚ୍ୟାନେଲ୍ ଆଉ ଭିଡ଼ିଓଜ୍ ଆସିବା ପରେ ଟୋଟାଲ୍ ବନ୍ଦ ହେଇଯିବ 2-3 ମାସ ଯାଏଁ। ବାକି ଏନିୱେ ସେ ପାଇଁ ଖାଲି ଠାକୁରଙ୍କୁ ଡାକୁଥାଅ।
କି ସାଇକ୍ଲୋନ୍ ଜମା ନ ଆସୁ। ଆଉ ଲାଷ୍ଟ ଥର ଯେଉଁ ସାଇକ୍ଲୋନ୍ ହେଇଥିଲା, ତାର ଜଷ୍ଟ କିଛି ସେକେଣ୍ଡ ଆଗରୁ ମୁଁ ଗୋଟେ ଫଟୋଟା ଉଠେଇଥିଲି, ଏଇଟା ହେଲା ସେଇ ଫଟୋ। ଆଉ ସାଇକ୍ଲୋନ୍ ସରିଲା ପରେ ଆଉ ଗୋଟେ ଫଟୋ, ମୋ ସିଚୁଏସନ୍ କିଛି ଏମିତି ଟାଇପ୍ର ଥିଲା। And jokes apart, cyclone is a serious thing. ଏଇଟା ଗୋଟେ ସିରିୟସ୍ ଜିନିଷ। ଏମିତି ନୁହେଁ ଖାଲି ଆସିବ ଯିବ, ତମକୁ ଲାଗିବ ହଁ ପବନ ତ ଖାଲି ହେବ, ବର୍ଷା ତ ଖାଲି ହେବ। ଜମା ଘରୁ ବାହାରିବନି, ଘରେ ଆରାମସେ ହିଁ ରହିବ। ଆଉ ଆରଥର ମୁଁ ଜାଣିଛି ବହୁତ ଲୋକ କ'ଣ କରିଥିଲେ, ଆଗେ ଫାନି ଆସିଲା, ତାପରେ ଯାଇକି ଯେତେବେଳେ ବନ୍ଦ ହେଇଗଲା, ଲୋକ ବହୁତ ଜଣ ବାହାରି ପଡ଼ିଲେ, ତାପରେ ଉଡ଼ି ଯାଇଛନ୍ତି। ସେକେଣ୍ଡ ଥର ଯେଉଁ ହେଲା, ଏଇ ସାଇକ୍ଲୋନ୍ଟା ଥରେ ଆସେ, ତାର ଗୋଟେ କ'ଣ ଅଛି, I Y କ'ଣ ଗୋଟେ ହୁଏ, ତାପରେ ଯାଇକି ଆଉ ଥରେ ଆସେ। ସେ ପାଇଁ ଥରେ ଆସିବ, ଟିକେ ବନ୍ଦ ହେଇଯିବ, ତାପରେ ଆଉ ଥରେ ଆସିବ। ଭାବିବନି ଥରେ ଆସିଛି ତାପରେ ବାହାରିକି ପଳେଇଥିବ, ଉଡ଼ିକି ପଳେଇଥିବ, ଆଉ ଘରକୁ ଫେରିବ ହିଁ ନାହିଁ। ସେମାନେ ଚୁପଚାପ ଘରେ ବସିଥା, ଟୋଟାଲ ସତର୍କ। ଆଉ ଏଇଥର ମେ ବି ଓଲଟା ହବ। ଆରଥର ଭୁବନେଶ୍ୱରରେ ଜୋରଦାର ହେଇଥିଲା ଫାନି, ଆଉ ବାଲେଶ୍ୱର ଭଦ୍ରକ ଟିକେ କମ୍ ହେଇଥିଲା। ଏଇଥର ବାଲେଶ୍ୱର ଭଦ୍ରକ ପୁରା ଜୋରଦାର, ଆଉ ଭୁବନେଶ୍ୱର କଟକ ଏପଟେ ଖୋର୍ଦ୍ଧାରେ ଟିକେ କମ୍ ହବ। ମୋତେ ଲାଗୁଛି କି ଆରଥର ଭୁବନେଶ୍ୱର ବୋଧେ ପାଖାପାଖି 200 ସ୍ପିଡ୍ ଥିଲା, ଆଉ ବାଲେଶ୍ୱର ବୋଧେ ଆସପାସ 100ରୁ 120 ଥିଲା। ଏଇଥର ମେ ବି ଭୁବନେଶ୍ୱର କଟକ ଏଇପଟ ଏରିଆ ଗୁଡ଼ା ମେ ବି ସେଇ 100 120 ଭିତରେ, ତା ଭିତରେ ରହିବା କଥା। ଆଉ ବାଲେଶ୍ୱର ଫାଲେଶ୍ୱର ଏଇଥର ପାଇବ ଗୋଟେ ନଙ୍ଘା ଗୋଟେ 170 180 କ୍ରସ୍ କରି। ମୁଁ ଖାଲି ଠାକୁରଙ୍କୁ ଡାକୁଛି ଏତେ ବେଶୀ ନ ହଉ, ସେତେ ବେଶୀ ହେଲେ ଲୋକଙ୍କୁ ବହୁତ ପ୍ରୋବ୍ଲେମ୍। ସେମାନେ ଯେଉଁମାନେ ସବୁ ଆମର ସବସ୍କ୍ରାଇବର ସବୁ ଫ୍ୟାନ୍ସ ଅଛନ୍ତି ସେଇ ସବୁ ଇଲାକାରେ, ଜମା ଘରୁ ବାହାରନି, ଚୁପଚାପ ଘରେ ବସିଥାଅ। ସାଇକ୍ଲୋନ୍ ହେବ ବୋଲିକି ବାହାରେ ଯାଇକି ଟିକଟକ୍ ଭିଡ଼ିଓ ବନେଇବା ପାଇଁ ପବନ ସହିତ ରହିବ, ନହେଲେ ତୁମ ଟିକଟକ୍ ଫୋନ୍ ସହିତ ତୁମେ ନିଜେ ବି ଉଡ଼ିଯିବ। ଏଇସବୁ ଟିକଟକ୍ ଭୂତ ବହୁତ ପାଗଳା ଅଛନ୍ତି, ସାଇକ୍ଲୋନ୍ ଯାଇକି ଭିଡ଼ିଓ ବନଉଥିବେ, କ'ଣ ନା ଭ୍ୟୁଜ୍ ଆସିବ, ସିଧା ଉଡ଼ିକି ପଳେଇ। ସେମାନେ ଟିକଟକ୍ କଥା ଛାଡ଼, ପବନ ଫବନ ଦେଖିକି ଘର ଭିତରେ ଚୁପଚାପ ବସିବାର ଅଛି। ଆଉ ଆମର ଯେତେ ସବୁ ଓଡ଼ିଆ ଚ୍ୟାନେଲ୍ ଅଛି, କନକ ନ୍ୟୁଜ୍ ହେଇଗଲା, ନ୍ୟୁଜ୍ 18 ହେଲା, ଓଟିଭି ହେଲା, ଏମାନଙ୍କର ଲାଇଭ୍ ଚାଲିଥାଏ, ବଢ଼ିଆ ଇନଫର୍ମେସନ୍ ଦେଉଥାନ୍ତି। ବାକି ଲାଇଭ୍ ଚାଟ୍ରେ କ'ଣରେ ଏତେ ବେହି ଆଉ ଡହରା, କିଏ ଗୋଟେ ଝିଅ ଗୋଟେ ଫେକ୍ ପ୍ରୋଫାଇଲ୍ ବି ଯଦି ଆସିଗଲା, ତାକୁ ପଚାରିବ, ଆପଣ କେଉଁଠୁ, ଆପଣ ଆଜି ଖାଇଛନ୍ତି କି ନାହିଁ, କେଉଁଠି ଶୋଇଛନ୍ତି, କ'ଣ ପିନ୍ଧିଛନ୍ତି, ଏସବୁ ମାନେ କ'ଣ ଲୋକଙ୍କ ଡହରା ବି ଯାଉନି। ଏ ସବୁ ଦୋଷ ହେଲା ଫ୍ରି ଇଣ୍ଟରନେଟ୍ର। ଯେଉଁଦିନ ଏଇ ଫ୍ରି ଇଣ୍ଟରନେଟ୍ ବାହାରି ଯିବ, ବନ୍ଦ ହେଇଯିବ, ଲୋକଙ୍କର ସବୁ ହାୱା ବମ୍ବୁ ଠିକ୍ ଖାଇବେ। ମାନେ କ'ଣ ସାଇକ୍ଲୋନ୍ ଆସିଲାଣି, ଲୋକଙ୍କୁ ଫାଲତୁଗିରି ଚଲେଇଛନ୍ତି ଲାଇଭ୍ ଚାଟ୍ରେ, ମାନେ it doesn't even make sense. ତାହେଲେ ସାଇକ୍ଲୋନ୍ ବିଷୟରେ ଏତିକି ଥିଲା ଡିସ୍କସ୍ ମୋତେ କହିବାର ଥିଲା କି ଆମର କ'ଣ କେମିତି ହେଇଛି ଆଉ ଆମେ କେମିତି ସାଇକ୍ଲୋନ୍କୁ ଡରୁ। ଏଇ ଗୋଟେ ଜିନିଷ ଯେଉଁଟା ମୁଁ ସତରେ ବହୁତ ବେଶୀ ଡରେ। ଆଉ ନ୍ୟାଚୁରାଲ୍ କାଲାମିଟିର କିଛି ମାନେ ଫାଇଟ୍ ବି କିଛି କରିପାରିବନି, କାହାକୁ ଗାଳି ଦେଲେ ବି କିଛି ହେବନି, ଆର କିଛି ସଲ୍ୟୁସନ୍ ବି ନାହିଁ। ସୋ ଖାଲି ବସିବା କଥା, ୱେଟ୍ କରିବା କଥା, କ'ଣ ହେଉଛି ଦେଖିବା, ଆଉ ଯାହା ହେବ ଦେଖାଯିବ ସେମିତି। ଆଉ କ'ଣ, ଖାଲି ଆମେ ଟିକେ ଯାହା ପ୍ରିକସନ୍ ନେବା କଥା ନେଇପାରିବା। ବାକି ଆଜି ମୋତେ ମେନ୍ ଆକ୍ଚୁଆଲି ମୋର ଗୋଟେ ଆଜି ନ୍ୟାସ୍ ଯେଉଁଟା ମୁଁ ବିଲ୍ଡ କରିଥିଲି, ମୁଁ ଗୋଟେ ଭିଡ଼ିଓରେ ମୁଁ କହିଥିଲି ମୁଁ ଗୋଟେ 40-50 ଟିବିର ଗୋଟେ ନ୍ୟାସ୍, ଗୋଟେ 40-50 ଟିବି, ଜିବି ନୁହଁ ଟିବି, ଟିବି ମାନେ ବୁଝିପାରୁଛ ତ କେତେଟା ଜିରୋ ଜିରୋ ଏକରେ ଗଣି ଦିଅ, ସେତିକି ଜିବିର ଡେଟାର ଗୋଟେ ନ୍ୟାସ୍ ପୁରା ବନା ହେଉଛି, ନେଟୱାର୍କ ଆଟାଚ୍ ଷ୍ଟୋରେଜ୍। ତାପରେ ସେଇଟା ବନା ହେବ ବୋଲି ତାର ଯେଉଁ ମାନେ ସେଟଅପ୍ ଭିଡ଼ିଓଟା, ସେଇଟା ଆମର ଅସୋମ୍ ଯେଉଁ ଆମର ଟେକ୍ ଚ୍ୟାନେଲ୍ ତା ଦେହରେ ଆସିବ। ଯଦି ସେଇ ଚ୍ୟାନେଲ୍ କି ସବସ୍କ୍ରାଇବ୍ କରିନ, ଯାଇକି ସେଇଟା ସବସ୍କ୍ରାଇବ୍ କର। ମୁଁ ଲିଙ୍କଟା ପକେଇ ଦେଉଛି, ଏଇଠି ପକେଇ ଦେଉଛି। ଆଉ ସେଇଟାର ଅନବକ୍ସିଂଟା ଖାଲି ମୁଁ ତୁମକୁ ଏଇଠି ଦେଖେଇଦେବି, ଆଉ ତୁମକୁ ବେସିକ୍ ଜିନିଷ ବି କହିଦେବି କ'ଣ କ'ଣ ପାଇଁ ୟୁଜ୍ ହୁଏ, କାହିଁକି ୟୁଜ୍ ହୁଏ। ବାକି ତାର ଯେଉଁ ଡିଟେଲ୍ ଭିଡ଼ିଓଟା କି ନ୍ୟାସ୍ କାହିଁକି ୟୁଜ୍ ହୁଏ, ମୁଁ କାହିଁକି ଏତେ ବଡ଼ ନ୍ୟାସ୍ ବନେଇଛି, ଆଉ ତାର କାମ କ'ଣ କ'ଣ କେମିତି, ସେଇଟା ଟୋଟାଲ୍ ସେଇ ଆମର ସେଇ ଟେକ୍ ଚ୍ୟାନେଲ୍ରେ ଆସିବ। ସେଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିଥାଅ, ତା ଦେହରେ ଆସିଲେ ଦେଖିଲେ କିଛି ଗୋଟେ ନୂଆ ଜିନିଷ ତୁମେ ଶିଖିବ। ବାକି ଏବେ ତାକୁ ଜଲ୍ଦି ସେ ଖୋଲିବା, ତାକୁ କାର୍ରେ ଅଛି, ତାକୁ ଆଗେ ମୁଁ ନେଇକି ଆସେ। ତାହେଲେ ଜିନିଷ ଆସି ପହଞ୍ଚି ଯାଇଛି। ମୁଁ 10 10 ଟିବିର ଚାରିଟା ଅର୍ଡ଼ର କରିଥିଲି, ମାନେ 40 ଟିବି। ଆଉ ଗୋଟେ ଏଇଟା ଆସିଛି ଆମର ସାଇନୋଲୋଜିର DS918+ dish ଷ୍ଟେସନର ନ୍ୟାସ୍ଟେ ଆସିଛି। ତ ଆର ବାକି ଯେଉଁ ପୁରା ଡିଟେଲ୍ଡ ଅନବକ୍ସିଂ ଆଉ ଆର କେମିତି କ'ଣ ୟୁଜ୍ ହୁଏ, କେମିତି କ'ଣ ସେଟଅପ୍ ହୁଏ, ସେଟା ଟୋଟାଲ୍ ଇଂଲିଶ ଚ୍ୟାନେଲ୍ ଅଛି। ଓଡ଼ିଆ ଚ୍ୟାନେଲଟା ବେଶୀ ଟିକେ ଟେକ୍ ଓରିଏଣ୍ଟେଡ୍ ହେଇଯିବ ଆଣ୍ଡ ଏତେ ଡିଟେଲ୍ସ ଓଡ଼ିଆରେ କହିଲେ ଇଂଲିଶ ଆଉ ହିନ୍ଦୀ ବାଲା ଟ୍ରାଫିକ୍ ପଳେଇବେ। ସେଥିପାଇଁ ସେଇଥିରେ ବେଶୀ ମୁଁ ଡିଟେଲ୍ସରେ କହିଲେ ହିନ୍ଦୀ, ଇଂଲିଶ, ଓଡ଼ିଆ ସବୁ ପ୍ରକାର ଆଟଲିଷ୍ଟ ସମସ୍ତେ ଆଟଲିଷ୍ଟ ଜାଣିବାକୁ ପାଇବେ କି ଏଇଟା କେମିତି କ'ଣ ସେଟଅପ୍ ହୁଏ କ'ଣ। ତାର ପୁରା ଡିଟେଲଟା ତମର ସେଇ ଅସମ୍ ଚ୍ୟାନେଲରେ ଆସିବ, ସେଇଟା ଯାଇକି ସବସ୍କ୍ରାଇବ୍ କରି ରଖିଥାଅ। ତ ବାକି ଏଇଟା ହେଲା କି ମୋତେ କହିବେ, ମୁଁ ତୁମକୁ ସର୍ଟରେ କହିଦେଉଛି ନ୍ୟାସ୍ଟା କ'ଣ ପାଇଁ ଦରକାର ହୁଏ, ମୁଁ ଏଇଟା କ'ଣ ସେଟଅପ୍ କରୁଛି। ମୋର ଏଇଟା ସେଟଅପ୍ ହେବ ରେଡ୍ 5ରେ। ତା ମାନେ ହେଲା କି ୟା ଦେହରେ ଚାରିଟା ଡିସ୍କ ଲାଗିବ 40 ଟିବିର। Usable space will be somewhere around 32 ୟା ଫିର୍ 30 GB ପାଖାପାଖି ରହିବ। ଆଉ ଯେତିକି ରହିଲା ସେଇଟା ଟୋଟାଲ୍ ବ୍ୟାକଅପ୍ ଭଳିଆ କାମ କରେ। ମନେକର ଏଇ ଚାରିଟା ଡିସ୍କରୁ କେଉଁ ବି ଡିସ୍କ ଖରାପ ହେଇଯାଏ, ତାହେଲେ ମୋତେ କିଛି ଦେଖିବାର ନାହିଁ, ସେଇଟା ଆରାମସେ ମୁଁ ଖାଲି ଡିସ୍କଟା କାଢ଼ିବି, ଗୋଟେ ନୂଆ ଡିସ୍କ ପୁରା ସାଙ୍ଗେ ସାଙ୍ଗେ ଡେଟା ରିଷ୍ଟୋର। ତ କିଛି ଡରିବାର ନାହିଁ କି ଡେଟାଟା କୁଆଡ଼େ ଡିଲିଟ୍ ହେଇଗଲା କ'ଣ। ଏମିତି ମୋ ସାଙ୍ଗେ ବହୁତ ହେଇଛି ଆଜି, ମାନେ ଆଜିର ମୁଁ ସକାଳର ଜିନିଷଟା କହୁଛି। ଏଇ ସାଇକ୍ଲୋନ୍ କଥା ଭାବି ମୁଁ ସକାଳ 6ଟାରେ ଯେଉଁ 6:15ରେ ମୁଁ ଅଫିସ୍ ବାହାରିଲି, ଜଷ୍ଟ ସକାଳୁ ସକାଳୁ ମୁଁ କାଲିର ଭିଡ଼ିଓର ଫାଇଲ୍ସଟା କପି କରୁଛି। ଫାଇଲ୍ କପି କରି ଗୋଟେ ଏସ୍ଏସ୍ଡିରୁ କପି କରୁଛି, ଆଉ ଗୋଟେ ଏସ୍ଏସ୍ଡିରୁ ପୁରା ଡିଲିଟ୍ ହେଇଛି। ତାର ମୁଁ କହିଲି, ଫାଇଲ୍ ଗଲା କୁଆଡ଼େ? ତ ଏଇ ଭୁଲରେ ଆଜି ପୁରା ସେଇ ଭିଡ଼ିଓର ଡେଟା ପୁରା ଡିଲିଟ୍ ହେଇଗଲା। ସବୁଠୁ ଭଲ ହେଲା କି ମୁଁ କ'ଣ କରେ, ମୋ ଭିଡ଼ିଓ ପାଇଁ ଯେତେବେଳେ ଡେଟା ମୋର କିଛି ଗୋଟେ ରେକର୍ଡ଼ ହୁଏ, ମୁଁ ସେଇଟା ଦୁଇଟା ଜାଗାରେ ରଖେ। ଆମର ଏଇଠି ଘରେ ଗୋଟେ ଏସ୍ଏସ୍ଡିରେ ରଖେ, ଆଉ ଗୋଟେ ମୋ ଜେଟ୍ କ୍ଲାଉଡ଼ର ବ୍ୟାକଅପ୍ରେ, କ୍ଲାଉଡ଼ରେ ମୁଁ ଡାଇରେକ୍ଟ ତାକୁ ଟୋଟାଲ୍ ଅପଲୋଡ଼ କରିଦିଏ। ତାହେଲେ ଇନ୍ କେସ୍ ଯଦି ଫାଇଲ୍ କିଛି ଗୋଟେ ମିସ୍ ବି ହେଇଗଲା, ସିଧା ଯାଇକି ମୁଁ କ୍ଲାଉଡ଼ରୁ ନେଇକି ପଳେଇ ଆସିପାରିବି। ତ ବାକି ଜେଟ୍ କ୍ଲାଉଡ଼ଟା ହେଲା କ'ଣ, ଆମର ସେ ଜେଟ୍ ସ୍ପଟ୍ ଡେଟା ସେଣ୍ଟର ସେଟଅପ୍ ହେଇକି ଅଛି, ଆଉ ତା ଦେହରେ ଫେର କ୍ଲାଏଣ୍ଟସ୍ ମାନଙ୍କ ଡେଟା ବି ରହୁଛି। ତ ମୁଁ ଚାହିଁଲି ନା, ନିଜେ ଗୋଟେ ପର୍ସନାଲ୍ ଗୋଟେ ନ୍ୟାସ୍ ଗୋଟେ ସେଟଅପ୍ କରିଦେବା ଘରେ ଆଉ ଗୋଟେ ଅଫିସରେ। ଦୁଇଟା ଜାଗାରେ ରହିଲେ କ'ଣ, ଦୁଇଟା କ୍ଲାଉଡ଼ ଥିବ। ଆ ଦେହରେ ବହୁତ ସାରା ପଜିଟିଭ୍ ଜିନିଷ ବି ଅଛି। ନ୍ୟାସ୍ ଏଇଟା ବହୁତ ବେଶୀ ଟଙ୍କା ଆକ୍ଚୁଆଲି ଲାଗେ ପୁରା ଗୋଟେ ନ୍ୟାସ୍ ସେଟଅପ୍ କରିବାକୁ। ବାକି ଆର ଯେଉଁ ପଜିଟିଭ୍ ଜିନିଷ ଗୁଡ଼ା ମୁଁ ସେଇ ଚ୍ୟାନେଲରେ କହିବି, ଥରେ 10ଟା 12ଟା ପଏଣ୍ଟ କହିବି, ଶୁଣିଲେ ତମ ମୁଣ୍ଡରୁ ହାୱା ବାହାରିଯିବ କି ବାବାରେ, ଏତେ ବଢ଼ିଆ ୟୁସେଜ୍, ଏତେ ବଢ଼ିଆ କାମ ତ ଆମେ ଆଜି ଜାଣି ବି ନଥିଲୁ। ତ ଏଇ ଜିନିଷର ପୁରା ଯେଉଁ ଡିଟେଲ୍ସଟା ତମକୁ ଇଂଲିଶ ଚ୍ୟାନେଲରେ ଯାଇକି ୱେଟ୍ କର ସେଇ ଭିଡ଼ିଓ ପାଇଁ, ବଢ଼ିଆ ସେ ମୁଁ ବନେଇବି। ଟିକେ ସାଇକ୍ଲୋନ୍ ଜିନିଷରୁ ଟିକେ ବାହାରିଯାଏ। ଏବେ ଇଂଲିଶ ଚ୍ୟାନେଲର ଦୁଇଟା ଲମ୍ବା ଲମ୍ବା ମେଗା ଏଡିଟ୍ ଚାଲିଛି। କାଲି ମୁଁ ଇଂଲିଶ ଚ୍ୟାନେଲ ଗୋଟେ ବଢ଼ିଆ ଭିଡ଼ିଓଟା ପକେଇଥିଲି କି ଯେତେ ଜଣ ଯେଉଁ ପଚାରନ୍ତି କି ଭାଇ, ତମେ ଆକ୍ଚୁଆଲି କ'ଣ କ'ଣ ବାଇକ୍ ଆଉ କାର୍ ଅଛି, ତମେ ଏତେ ସାରା କାର୍ ବାଇକ୍ର ଭିଡ଼ିଓ ବନାଉଛ, ଆମେ ଜାଣିପାରୁନୁ କେଉଁଟା ତମର କେଉଁଟା ଆଉ କାହାର। ତ ମୁଁ ସେଇଟା ପୁରା କ୍ଲିୟର ଡିଟେଲ୍ସ କରି କାଲି ହିନ୍ଦୀରେ, ପୁରା ପୁରା କ୍ଲିୟର ହିନ୍ଦୀରେ କାଲି ମୁଁ ହିନ୍ଦୀ ଚ୍ୟାନେଲରେ ଭିଡ଼ିଓ ପକେଇଛି। ଉପରେ ଏଠି ଲିଙ୍କ୍ ପକେଇ ଦେଉଛି, ଯାଇକି ସେ ଭିଡ଼ିଓଟା ଦେଖିଦିଅ। ପୁରା 14 ମିନିଟ୍ ଦେଖିବ, ତାହେଲେ ତମକୁ ପୁରା ଆଇଡ଼ିଆ ଆସିବ, ଆଉ କେବେ ବି ପଚାରିବନି କି କେଉଁ ଗାଡ଼ିଟା ଆପଣଙ୍କର, କେଉଁ ଗାଡ଼ିଟା କାହାର, କ'ଣ। ଆଉ ବାକି ଆଉ ଗୋଟେ ଯେଉଁ ଭିଡ଼ିଓଟା ଏବେ ମୁଁ ଏଡ଼ିଟ୍ କରୁଛି, ସେଇଟା ହେଲା କି ୟୁଜ୍ ସୁପର ବାଇକ୍ ଯେତେବେଳେ ତୁମେ କିଣୁଛ, କ'ଣ କ'ଣ ଜିନିଷ ଜାଣିବା କଥା। ସେଇଟା ଗୋଟେ ବଢ଼ିଆ ଏଡ଼ିଟ୍ ହେବ, ପୁରା ଗୋଟେ ମେଗା ଏଡ଼ିଟ୍। ତା ଦେହରେ ରାଇଡ୍ ବ୍ଲଗ୍ ଅଛି, ତାପରେ ଗ୍ୟାରେଜରେ ମୁଁ କହିଛି, ଖାଲି ବସିକି କହିଛି, ଗାଡ଼ି ଷ୍ଟାର୍ଟ କରିଛି, ବହୁତ ସାରା ଜିନିଷ ଅଛି। ବଢ଼ିଆ ବ୍ଲଗ୍ଟା ହେବ ହିନ୍ଦୀ ଚ୍ୟାନେଲ୍, ସେଇଟା କାଲି ଆସିବ। ଖାଲି ସାଇକ୍ଲୋନ୍ ଆସିବା ଆଗରୁ ମେ ବି ଭିଡ଼ିଓଟା ଆସିଯିବ। ସେଇଟା ମୁଁ ଏବେ ଏଡ଼ିଟ୍ କରି ଜଲ୍ଦି ସାରିବାର ଅଛି। ଆଉ ଏଇ ଯେଉଁ ଡେଟା ଜିନିଷଟା ଆକ୍ଚୁଆଲି ବହୁତ ଇମ୍ପୋର୍ଟାଣ୍ଟ। ତମେ ଏବେ ଗୋଟେ ଚୋରା ଗୀତ, ଫିଲ୍ମ ଡାଉନଲୋଡ଼ କରିଦେଲ, ଡିଲିଟ୍ ହେଇଗଲା, ଚଳିବ। ବାକି ତମ କ୍ଲାଏଣ୍ଟର ଡେଟା, କିଛି ଗୋଟେ କମର୍ସିଆଲ ପ୍ରୋଜେକ୍ଟ ଡେଟା ଯଦି ଡିଲିଟ୍ ହେଇଗଲା, ତାର ମାନେ ଟୋଟାଲ ନାମ ନେବା କଥା। ମୋ ସାଙ୍ଗେ ଯେଉଁ କେବେ ବି ସେମିତି ହେଇନି। ମୁଁ ସବୁବେଳେ ଆମ କମର୍ସିଆଲ ଡେଟା, କ୍ଲାଏଣ୍ଟ ଡେଟା ସବୁବେଳେ ମୁଁ ଦୁଇଟା ଜାଗାରେ ରଖେ। କେବେ ମୁଁ ଗୋଟେ ଜାଗାରେ ରଖେନି, ସବୁବେଳେ ଦୁଇଟା ଜାଗାରେ ରଖେ। ବାକି ମୁଁ ବହୁତ ଥର, ମୋତେ ବହୁତ ମେସେଜ୍ ଆସେ ଫଟୋଗ୍ରାଫର୍ସ, ଭିଡ଼ିଓଗ୍ରାଫର ସେମାନଙ୍କଠାରୁ ଆସିକି, ଭାଇ, ଆମର ଡେଟାଟା ଡିଲିଟ୍ ହେଇଗଲା, କ'ଣ କରିବୁ? କ୍ଲାଏଣ୍ଟ ବାଡ଼େଇଲାଣି, କ୍ଲାଏଣ୍ଟ ପୋଲିସ ପଠାଇଲାଣି, କେସ୍ ହେଇଗଲାଣି। କିରେ, ତମେ ଲକ୍ଷ ଲକ୍ଷ ଟଙ୍କା ଚାର୍ଜ କରୁଛ କ୍ଲାଏଣ୍ଟମାନଙ୍କୁ, ଗୋଟେ ଲକ୍ଷେ ଟଙ୍କା ଖର୍ଚ୍ଚ କରି, 2 ଲକ୍ଷ ଟଙ୍କା ଖର୍ଚ୍ଚ କରି ଗୋଟେ ନ୍ୟାସ୍ ବିଲ୍ଡ କରିପାରୁନ? ମାନେ ଏଇଟା ଗୋଟେ ବେସିକ୍ କମନ୍। ଯେତେବେଳେ ଗୋଟେ କ୍ଲାଏଣ୍ଟ ତମେ ସର୍ଭିସେସ୍ ଦେଉଛ, କେତେ ସାରା ଜିନିଷ ଇନଭଲ୍ଭ ଥାଏ। ତ ସେଇ ପାଇଁ କି ତମେ ଦେଖିଥିବ କି ମୁଁ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ଫଟୋଗ୍ରାଫର ଗୋଟେ ବାହାଘର ପାଇଁ ଚାର୍ଜ କରିବ 50,000 ଟଙ୍କା, ସେଇ ଜାଗାରେ ଆମେ ତାକୁ ଚାର୍ଜ କରିଥିବୁ 2 ଲକ୍ଷ ଟଙ୍କା। ଏବେ ଲୋକ ପଚାରିବେ କି 50,000ରେ ହେଇଯାଉଛି, ତମେ କାହିଁ 2 ଲକ୍ଷ ଚାର୍ଜ କଲ? ଆବେ, ସେ 2 ଲକ୍ଷ ଭିତରେ କେତେ ସାରା ଜିନିଷ ଇନଭଲ୍ଭ ଅଛି ଜାଣିଛ? ତା ଦେହରେ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍, ଗୋଟେ ନ୍ୟାସ୍ 2-3 ଲକ୍ଷ ଟଙ୍କା ଲାଗିବ। ତା ଦେହରେ ଲାଇସେନ୍ସେସ୍ ୟୁଜ୍ ହେବ, ଲକ୍ଷ ଲକ୍ଷ ଟଙ୍କାର licence, audio licence, video licence, editing licence, computer hardware, କେତେ ସାରା ଜିନିଷ ଅଛି। ମାନେ ଏଇସବୁ ଜିନିଷ ଲୋକ ଗଣନ୍ତି। ଲୋକ ଖାଲି ଦେଖନ୍ତି କେଉଁଠି କମ୍ ପଇସାରେ ମିଳିଲା, ଶଳା ଧାଁ। ତାପରେ ବାହାଘର ତ ସରିଯାଇଥିବ। ଥରେ ବାହା ହେଲା ପରେ ଯେତେବେଳେ କ୍ଲାଏଣ୍ଟ ମାନେ ସର୍ଭିସ୍ ପ୍ରୋଭାଇଡ଼ର ଯେତେବେଳେ ସର୍ଭିସଟା ମିଳିବନି ଠିକ୍ ସେ, ତାପରେ ସେ କାନ୍ଦିବେ, ହେ ସେଇଠି ଆଉ 2-3 ଟଙ୍କା ଏକ୍ସଟ୍ରା ଦେଇକି ନେଇଯାଇଥିଲେ ହେଇଥାନ୍ତା, ଏଇ 2-3 ଟଙ୍କା କମେଇ ମାନେ କମ୍ ସେଭ୍ କରିଦେଲି, ହେଲେ ଗଲା ଟୋଟାଲ୍ ନାମ ନେଲି। ତ ମାନେ ବେସିକ୍ ଜିନିଷ ଇଣ୍ଡିଆରେ ମୁଁ ସବୁବେଳେ ଦେଖିଛି, ଲୋକ କିଛି ଗୋଟେ ସର୍ଭିସ୍ ନେଲା ବେଳେ କ୍ୱାଲିଟି ଖୋଜନ୍ତିନି, କ'ଣ କେମିତି ୟୁଜ୍ ହେଉଛି, କ'ଣ କେମିତି। ସିଧା ଆଗେ ପଚାରିବେ କେତେ ପଇସା, ତାଙ୍କ ପାଖରେ କମ୍ ଅଛି, ମୁଁ ତାଙ୍କଠୁ ନେଇ, ତମେ କାହିଁ ଏତେ ପଇସା, ଥାଉ ତମର ଚଳିବନି, ତା ଆସିକି ମୋତେ କମ୍, ତମେ ସେତିକି ଦେବ କି ନା, ଆମେ ଦେଇପାରିବୁନି, ତମେ ଭାଇ ସେପଟୁ ଯାଇକି ନେଇଯାଅ। ତ ଏଇଟା ବେସିକ୍। ମୁଁ ଏଇଟା ଗୋଟେ ଖାଲି ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ଦେଉଥିଲି, ଏଇଟା କାହାକୁ ମୁଁ ମିନ୍ କରି କହୁନି। ଏଇଟା ବେସିକ୍ ଜିନିଷ। ତମେ ଯଦି କିଛି ବି କେବେ କମର୍ସିଆଲ ସର୍ଭିସେସ୍ ଦେଉଛ, ଆଟଲିଷ୍ଟ ଗୋଟେ ପ୍ରପର ନ୍ୟାସ୍ ବିଲ୍ଡଅପ୍ କର। ଏଇ ଯେଉଁ ସବୁ ମଲ୍ଟିପଲ୍ ହାର୍ଡ଼ ଡ୍ରାଇଭ୍ସ ଉପରେ ଡିପେଣ୍ଡ କର ପାଇଁ, ହାର୍ଡ଼ ଡ୍ରାଇଭ୍ସ ଆଜି ଅଛି କାଲି ନଥିବ, କାଲି ଭାଙ୍ଗିଗଲା, କାଲି ତମେ ଟିକେ ହଲେଇକି ତମ ବ୍ୟାଗ୍ ଭିତରେ ହଲିଗଲା, ଖରାପ ହେଇଯିବ। ସେ ହାର୍ଡ଼ ଡ୍ରାଇଭ୍ସରେ ଡେଟା ରଖି ଜମା ତା ଉପରେ ଜମା ରୁହନି। ୟା ତ କ୍ଲାଉଡ୍ ବ୍ୟାକଅପ୍ ୟୁଜ୍ କର, ଯେଉଁଟାକି ବହୁତ ଏକ୍ସପେନ୍ସିଭ୍। ଆଉ ଏଇଟା ଯଦି ତମେ ନ୍ୟାସ୍ ଫ୍ୟାସ୍ ସେଟଅପ୍ କଲ, ତମର ୱାନ୍ ଟାଇମ୍ ଟିକେ ବେଶୀ ପଇସା ପଡ଼ିବ, ବାକି ଥରେ ସେଟଅପ୍ ହେଇଗଲା ପରେ ତମ ଡେଟା ଟୋଟାଲ୍ ସେଭ୍। ଆଉ ଗୋଟେ ଛୋଟ ଏକ୍ଜାମ୍ପଲ୍ ମୁଁ ଦେଉଛି, ଡ୍ରପ୍ ବକ୍ସରେ ଯଦି ତମେ ବର୍ଷକ ସାରା 10 ଟିବିର ବି ଜାଗା ନେଉଛ, ପ୍ରତିବର୍ଷ ତମକୁ ପାଖାପାଖି 10,000 ଟଙ୍କା ଦେବାକୁ ପଡ଼ିବ। ମୁଁ ସେଇଟା ଏବେ ବି ଦେଉଛି, କାରଣ ଡ୍ରପ୍ ବକ୍ସ ମୁଁ ୟୁଜ୍ କରେ। ଯେତେ ନ୍ୟାସ୍ ଫ୍ୟାସ୍ ହେଲେ ମୁଁ ଡ୍ରପ୍ ବକ୍ସ ୟୁଜ୍ କରେ, ପାଇଁ ବହୁତ ସାରା ମୋର କାମରେ ଆସେ ଡ୍ରପ୍ ବକ୍ସଟା। ତ ଡ୍ରପ୍ ବକ୍ସ ମୁଁ ଏକ୍ଜାକ୍ଟଲି ସେଇ 9,000 ନା 8,500 କି 9,000 ଟଙ୍କା ବର୍ଷକୁ ପଡ଼େ 10 ଟିବି ପାଇଁକି। ଏଇଟା ମୋର 50 ଟିବି ଥରକରେ ଏଇଟା ବୋଧେ ମୋତେ ଟୋଟାଲ୍ ଲାଗିଲା କେତେ, 1,65,000 କି 1,70,000 ଟଙ୍କାରେ ମୋର ଟୋଟାଲ୍ 40 ଟିବିର ମୋର ନ୍ୟାସ୍ ରେଡ଼ି, ସବୁ କିଛି ରେଡ଼ି। ବାକି ସେଇ ଜାଗାରେ ତୁମେ 10 ଟିବି ଯଦି ଡ୍ରପ୍ ବକ୍ସ ନେଉଛ, ପ୍ରତି ବର୍ଷକୁ ତୁମେ 9,000 ଟଙ୍କା ଦେବାର ଅଛି 10 ଟିବି ପାଇଁ। ସେ ପର୍ସନାଲ୍ କ୍ଲାଉଡ୍ ନ୍ୟାସ୍ କାହିଁକି ନ ବନେଇବ? ଖାଲି ତୁମ ସିମ୍ପଲ୍ ଗୋଟେ ଜିନିଷ କି ତୁମ ଘରେ ଗୋଟେ ଫାଷ୍ଟ ଇଣ୍ଟରନେଟ୍ କନେକ୍ସନ୍ ଦରକାର ନ୍ୟାସ୍। ମୁଁ ଭାବୁଛି ଏଇଟା ଟିକେ ବେଶୀ ଟେକ୍ ଓରିଏଣ୍ଟେଡ୍ ହେଇଗଲା, ଲୋକ ବୁଝିପାରୁନଥିବେ କ'ଣ ଇଏ ନ୍ୟାସ୍, କ'ଣ ସ୍ପିଡ୍, କ'ଣ ଇଣ୍ଟରନେଟ୍, କ'ଣ ଡେଟା, ଏତେ ଗପିଲେଣି। ଛାଡ଼, ଏନିୱେଜ୍ ମୁଁ ଯାଏ ଏବେ ଏଡ଼ିଟ୍ କରେ, ତାପରେ ଯାଇକି କାଲି ସାଇକ୍ଲୋନ୍ ବାଇକ୍ଲୋନ୍ ଆସିବ, ସିଏ ଅଲରେଡ଼ି ମୁଣ୍ଡରେ ପଶିକି ଅଛି। ଏଇଟାର ସେଟଅପ୍ ଭିଡ଼ିଓ ଯାଇକି ଫେର କରିବାର ଅଛି ଅନ୍ୟ ଚ୍ୟାନେଲ୍ ପାଇଁ। ଚାଲ ଯିବା ଆଉଟର ବାଜୁ।